ସବୁବେଳେ ମୁଁ ଗୋଟେ ଜିନିଷ ଭାବେ, କମିଟମେଣ୍ଟ। ତ ଏଇ ଛୁଆମାନଙ୍କ ପ୍ରତି ଯେଉଁ କମିଟମେଣ୍ଟଟା ମୋର ଅଛି କି ଦିଦି ସବୁ ବର୍ଷ ଆସିବେ ବୋଲି ତାଙ୍କ ଯେଉଁ ଏକ୍ସପେକ୍ଟେସନଟା ଅଛି, ସେ ଏକ୍ସପେକ୍ଟେସନଟାକୁ କେବେ ବି ମୁଁ ମାନେ ବନ୍ଦ କରିବାକୁ ଚାହେଁନି। ପ୍ରଥମେ ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। କୋଭିଡ଼ ପାଇଁ ଆମର 2 ବର୍ଷ କାଳ ମୁଁ ଛୁଆମାନଙ୍କ ପାଖକୁ ଆସିପାରିନି, ସେଇଟା ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ଏ ବର୍ଷ ବହୁତ ଗୋଟିଏ ଦିନ ଭିତରେ ଆମେ ପ୍ଲାନିଂ କରୁଛୁ ଯେ ମୁଁ ଏଲି ଦିଦିକୁ ଫୋନ୍ କଲି, ମୁଁ କହିଲି ଯେମିତି ବି ହଉ ଆମେ କଣ୍ଟିନ୍ୟୁଟି ବ୍ରେକ୍ କରିବାନି, ଆମେ ଯେମିତି ହେଲେ ବି ଯିବା। ସବୁବେଳେ ମୁଁ ଗୋଟେ ଜିନିଷ ଭାବେ, କମିଟମେଣ୍ଟ। ତ ଏଇ ଛୁଆମାନଙ୍କ ପ୍ରତି ଯେଉଁ କମିଟମେଣ୍ଟଟା ମୋର ଅଛି କି ଦିଦି ସବୁ ବର୍ଷ ଆସିବେ ବୋଲି ତାଙ୍କ ଯେଉଁ ଏକ୍ସପେକ୍ଟେସନଟା ଅଛି, ସେ ଏକ୍ସପେକ୍ଟେସନଟାକୁ କେବେ ବି ମୁଁ ମାନେ ବନ୍ଦ କରିବାକୁ ଚାହେଁନି। ଶେଷରେ ଯାହା ହଉ, ଅତି ମାନେ କମ୍ ସମୟ ଭିତରେ ଯାହା ବି ଆରେଞ୍ଜମେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଛୁଆମାନଙ୍କ ଯେଉଁ ଭଲ ପାଇବା ଆଉ ସେଇଟା ମୋ ପାଇଁ ସବୁବେଳେ ଆଶୀର୍ବାଦ ହିଁ ଥାଏ। ଏଇ ଆଶୀର୍ବାଦ ନେବା ପାଇଁ ପ୍ରତି ଦୀପାବଳିରେ ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି, ମୁଁ ବ୍ୟାକୁଳ ହେଇଯାଏ ମୁଁ କେମିତି ଯିବି। ତ ସେଇ ଛୁଆମାନେ ଯେଉଁ ଇଚ୍ଛା କରିଥିବେ, ତା ଭିତରେ ମୋ ସହିତ କିଛି ଆର୍ଟିଷ୍ଟମାନଙ୍କୁ ମୁଁ ଆଣିବାକୁ ଚାହେଁ। ଭେରାଇଟି ସମସ୍ତଙ୍କୁ ଦେଖିବାକୁ ସେ ଚାହାନ୍ତି, ରେକମେଣ୍ଡ କରିଥାନ୍ତି। ପୂର୍ବ ଇୟର୍ରୁ ସେମାନେ ମୋତେ କହିଦେଇଥାନ୍ତି, କମିଂ ଇୟର୍ରେ ଦିଦି ତମେ ତାକୁ ଆଣିବ କି ଆକୁ ଆଣିବ। ଏଥିରେ ଟିକେ ବହୁତ କମ୍ ଆର୍ଟିଷ୍ଟମାନଙ୍କୁ କୋଅର୍ଡ଼ିନେଟ୍ କରିପାରିଛି, ନହେଲେ ସମସ୍ତେ ଆସନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସମୟ କାଢ଼ିକି ସମସ୍ତେ ଆସିଛନ୍ତି। ଆଜି ମୋ ସହିତ ପୂଜା ଆଉ ଶିବ ଆସିଛନ୍ତି, ଝିଅ ଆମର ନୂଆ ବୋହୂର। ତ ସମସ୍ତେ ସେଇଟାକୁ ଦେଖିକି ବି ଖୁସି ହେଉଛନ୍ତି, ଛୁଆମାନେ କେତେ ସେମାନଙ୍କ ସହିତ ମିଶିକି ଖୁସି ହେଉଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏମାନଙ୍କର ଯେଉଁ ହସଟାକୁ ଆପଣମାନେ ସମସ୍ତଙ୍କୁ ଦେଖାଉଛନ୍ତି।
ଦେଖନ୍ତୁ, ପ୍ରଥମେ ମୁଁ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କାଲି ତ ଆମର ଦୀପାବଳି ସରିଯାଇଛି, ଆଜି ଆମର ଦେବ ଦୀପାବଳି କୁହାଯାଏ। ଯେହେତୁ ଆମର ବର୍ଷାର ଗୋଟେ ଥିଲା, ବର୍ଷା ହେବ ବୋଲି ଥିଲା, ଗୋଟେ ସାଇକ୍ଲୋନ୍ ଆସୁଥିଲା, ସେଥିପାଇଁ ଆମେ ଭାବୁଥିଲୁ ଯେ ବର୍ଷା ହେବ, କରିପାରିବୁନି। କିନ୍ତୁ ଭଗବାନଙ୍କ ଦୟାରୁ ସେ ବର୍ଷା ହେଲାନି। ସେଥିପାଇଁ ଆମେ ଏଇ ପିଲାମାନଙ୍କ ସାଙ୍ଗରେ, ଆମର ସ୍ପେଶାଲ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଦୀପାବଳି ମନାଇବା ପାଇଁ ଆସିଛୁ। ଆମେ ପ୍ରତିବର୍ଷ କରୁ, ଏଇଟା ଆଜି ନୁହେଁ, ପ୍ରତିବର୍ଷ ଆମେ ଏଠି ଦୀପାବଳି ସେଲିବ୍ରେଟ୍ କରୁ। କାହିଁକି ନା ଭଗବାନଙ୍କର ଏମାନେ ସ୍ପେଶିଆଲ ଚାଇଲ୍ଡ ଆଉ ଏମାନେ ଆମ ଭଳି ସାଧାରଣ ଜୀବନ ଏମାନେ ଯାପନ କରନ୍ତିନି। କିଛି ଜଣ ଦେଖିପାରନ୍ତିନି, କିଛି ଜଣ ଶୁଣିପାରନ୍ତିନି, କିଛି ଜଣ କଥା କହିପାରନ୍ତିନି। ତେଣୁ ସେମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ନାଚ ଗୀତ ମାଧ୍ୟମରେ ସେମାନେ ଭଲ ପାଉଥିବା ଅଲିଉଡ଼ର କିଛି ଆକ୍ଟର ଆକ୍ଟ୍ରେସକୁ ଅନୁରୋଧ କରିକି ଏଠି ଡାକେ। ଆଉ ମୋ ସାନ ଭଉଣୀ ବିଦୁସ୍ମିତା ମୋ ସାଙ୍ଗରେ ସହଯୋଗର ହାତ ବଢ଼ାନ୍ତି। ଆଜି ଆହୁରି ଆମର ଅନ୍ୟାନ୍ୟ ଅତିଥିମାନେ ଆସିଛନ୍ତି, ଯେଉଁମାନେ ସହଯୋଗରେ ଆଜି ସେମାନଙ୍କ ସାଙ୍ଗରେ ଆମେ ଦୀପାବଳି ବନେଇବୁ। ଆଉ ଦେଖନ୍ତୁ ସେମାନଙ୍କ ମଧ୍ୟରେ କେତେ ଉନ୍ମାଦନା ଅଛି, କେତେ ଖୁସି ଅଛି। ଆଉ ସେମାନେ କହୁଛନ୍ତି ଆମେ ନାଚିବୁ, ଗାଇବୁ, କାହିଁକିନା ସେମାନଙ୍କୁ ବାଣ ଫୁଟେଇବାଟା ରେଷ୍ଟ୍ରିକ୍ସନ୍ ଥାଏ, ଜାଣିପାରନ୍ତିନି କାଳେ କାହା ଦ୍ୱାରା ଲାଗିଯିବ। କିନ୍ତୁ ତଥାପି ସେମାନଙ୍କ ଖୁସି। ଆଉ ମୁଁ ଏଇ ସଂସ୍ଥା ସାଙ୍ଗରେ ପାଖାପାଖି 1994 ମସିହାରୁ ଜଡ଼ିତ ଅଛି। ଆଉ ଏମାନଙ୍କର ଯେଉଁ ବ୍ଲେସିଂ, ଏମାନେ ଭଗବାନଙ୍କର ଗୋଟେ ଅନସିନ୍ ବ୍ଲେସିଂ ବୋଲି ମୁଁ ମାନେ। ଏମାନଙ୍କ ମୁହଁରେ ଖୁସି ଫୁଟେଇଲେ ଯେଉଁ ଆଶୀର୍ବାଦ ମିଳେ, ସେଟା ଭଗବାନଙ୍କ ପାଖରୁ ହିଁ ଆସିଥାଏ। ତ ଆପଣମାନେ ମଧ୍ୟ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଆଉଥରେ ଶୁଭ ଦୀପାବଳି ଜଣେଇବି। ଆଉ ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ପିଲାମାନଙ୍କର ହସ, ତାଙ୍କ ମୁହଁରେ ଯେଉଁ ହସ, ସେମାନେ ଅନେଇକି ବସିଛନ୍ତି କେତେବେଳେ ଆସିବେ, ଆମ ଦୀପ ଲଗେଇବୁ, ଟିକେ ନାଚିବୁ, ଗାଇବୁ, ହସିବୁ। ଏବଂ ସେମାନଙ୍କ ପାଇଁ ମଧ୍ୟ ଆଜି ଏଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ତ ଏତିକି ହିଁ ଆମେ ଜୀବନରେ ଆମେ ସମସ୍ତେ ନିଜ ପାଇଁ ବଞ୍ଚୁଛେ, ଆମେ ସମସ୍ତେ ନିଜେ ସେଲିବ୍ରେଟ୍ କରୁଛେ, ଖୁସି ମନାଉଛେ। କିନ୍ତୁ ସେଇ ଭିତରେ ଯଦି ଆମେ ଯେଉଁମାନେ ଆମକୁ ଚାହୁଁଛନ୍ତି, ଭଗବାନ ଆମକୁ ସକ୍ଷମ କରିଛନ୍ତି, ଯେଉଁମାନେ ମାନେ ଆମକୁ ଯେତେବେଳେ ଦରକାର ଚାହୁଁଛନ୍ତି, ଆମେ ତାଙ୍କ ପାଖରେ ଠିଆ ହେଇପାରିଲୁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିଲୁ, ସେଇଟା ଆମର ମଣିଷ ଜନ୍ମର ସାର୍ଥକତା ବୋଲି ମୁଁ ଭାବେ। ଧନ୍ୟବାଦ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.